ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଗ୍ରତାରା ସ୍ଥିତ ସତ୍ୟସାଇ ବାବାଙ୍କ 98ତମ ଜନ୍ମବାର୍ଷିକ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଏନେଇ ଉଗ୍ରତାରା ସତ୍ୟସାଇ ସେବା ସଂଗଠନ ତରଫରୁ ସକାଳେ ଭକ୍ତମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରିବା ସହ ବାବାଙ୍କ ଆସ୍ଥାନ ସ୍ଥାପନ କରାଯାଇଥିଲା। ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ନିମନ୍ତେ ସନ୍ଧ୍ୟା ସମୟରେ ଭଜନ ସମାରୋହ କାର୍ଯ୍ୟକ୍ରମ ସହ ବେଦପାଠ ସାଙ୍ଗକୁ ଷୋଡ଼ଶ ଉପଚାରର ପୂଜା କରାଯାଇଥିଲା। ବାବାଙ୍କ ଦର୍ଶନ ନିମନ୍ତେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଏମିତି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା, ଯାହାକି ଭକ୍ତ ଭଗବାନଙ୍କର କେତେ ନିକଟତର ତାହା ବାରି ହୋଇଯାଉଥିଲା। ଏହି ମହୋତ୍ସବ ପାଳନରେ ସୁକାନ୍ତ ପାଢ଼ୀ, ବୁଧିରାମ ମହାଲିକ, ରଘୁନାଥ ବିଶ୍ୱାଳ, ନରୋତ୍ତମ ଦାସ ସେମିତି ଚାନ୍ଦବାଲିର କୋଣ ଅନୁକୋଣରୁ ଭକ୍ତମାନେ ସହଯୋଗ କରିଥିଲେ।
ଭଗବାନ ସତ୍ୟସାଇ ବାବାଙ୍କର ଆଜି ଜନ୍ମୋତ୍ସବ, 98ତମ ଜନ୍ମବାର୍ଷିକୀ। ଆମେ ଖାଲି ତାଙ୍କ ଜନ୍ମ ଦିବସ ପାଳନ କରିବା ଅବସରରେ ଆମେ ତାଙ୍କର କର୍ମ, ତାଙ୍କର ବାଣୀ ମନେ ପକାଇବା ଏବଂ ଦୈନନ୍ଦିନ ଜୀବନରେ ଆମେ ତାକୁ କେମିତି କାର୍ଯ୍ୟକାରୀ କରିବା ବା କାର୍ଯ୍ୟରେ ଲଗାଇବା, ସମାଜ ମଙ୍ଗଳ କ୍ଷେତ୍ରରେ କେମିତି ଲଗାଇବା, ଏଇଟାକୁ ମନେ ପକାଇବା ପାଇଁ ଆମେ କେବଳ ଜନ୍ମୋତ୍ସବ ପାଳନ କରୁ। ଏମିତି କି ଭଗବାନ କୃଷ୍ଣ ହୁଅନ୍ତୁ, ଭଗବାନ ରାମ ହୁଅନ୍ତୁ, ଯେଉଁମାନଙ୍କ ଜନ୍ମଦିନ ପାଳନ ହେଉଛି, ସେମାନେ ଆମକୁ ଗୋଟେ ବାର୍ତ୍ତା ଦେବାକୁ ପଡ଼ିବ। ଜନ୍ମୋତ୍ସବ ଯେଉଁ ସଦ୍ଗୁରୁ, ଗୁରୁ କି ମହାପୁରୁଷମାନଙ୍କର ଯେଉଁ ଜୀବନ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଏ ବାର୍ତ୍ତାଟା ଯିବା ଉଚିତ ଯେ ସେ ସଦ୍ଗୁରୁ, ଗୁରୁ କି ମହାପୁରୁଷଙ୍କର ଜୀବନ ଚର୍ଚ୍ଚା, କାର୍ଯ୍ୟକ୍ରମ, ତାଙ୍କର ସବୁଗୁଡ଼ାକୁ ଆମେ କେମିତି ଦୈନନ୍ଦିନ ଜୀବନରେ ମାନିବା ଏବଂ ସମାଜର ମଙ୍ଗଳ ନିମନ୍ତେ ବିନିଯୋଗ କରିପାରିବା, ଏଇଟା ହେଉଛି ବଡ଼ ବାର୍ତ୍ତା।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।